ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଚାଷୀମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁଟାକି ଆପଣମାନେ ଯଦି ଏହି କାମ ନ କଲେ, ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା 21ତମ କିସ୍ତି ଯେଉଁମାନଙ୍କୁ ମିଳିବାକୁ ଯାଉଛି, ତ ସେଇମାନଙ୍କୁ ମିଳି ନପାରେ। ତ କିପରି ଭାବରେ ଆପଣମାନେ କରିବେ ଆବେଦନ ଏବଂ ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା ଆପଣଙ୍କୁ 21ତମ କିସ୍ତି କେବେ ମିଳିବ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଏମ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଚାଷୀମାନଙ୍କ ପାଇଁ କ'ଣ ଆସିଛି ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ପିଏମ କିଷାନ ଯୋଜନା ଟଙ୍କା 21ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି କାମ ନିଶ୍ଚିତ ଭାବରେ କରନ୍ତୁ। ଯେଉଁଟାକି ଆପଣମାନେ ଏହି କାମ ନ କଲେ ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା ଆପଣଙ୍କୁ ମିଳିପାରିବ ନାହିଁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଯଦି ବି ଆପଣମାନେ ପିଏମ କିଷାନ ଯୋଜନାରେ ଏହି ଦୁଇଟି କାମ ନ କଲେ, ଯେଉଁଟାକି ପିଏମ କିଷାନ ମିଳିବ ନାହିଁ। ପ୍ରଥମ ହେଉଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ୍, ଏବେ ହେଉଛି କେୱାଇସି ଅପଡ଼େଟ୍। ତ ଦେଖନ୍ତୁ ଆପଣମାନେ, ପ୍ରଥମେ ଆମେ ଷ୍ଟାର୍ଟ କରିବା କେୱାଇସି ଅପଡ଼େଟ୍। ଆପଣମାନେ କିପରି କରିବେ? ଯଦି କେୱାଇସି ଅପଡ଼େଟ୍ କରିବେ ନାହିଁ ଏବଂ ଫାର୍ମର ରେଜିଷ୍ଟ୍ରେସନ୍ କରିବେ ନାହିଁ, ତାହେଲେ ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା ଆସିବନି। ତ କିପରି ଭାବରେ ନିଜର ପିଏମ କିଷାନ ଯୋଜନାର ଫାର୍ମର ରେଜିଷ୍ଟ୍ରେସନ୍ ଏବଂ କେୱାଇସି କରିବେ ଦେଖନ୍ତୁ। ତ କେୱାଇସି ଉପରେ କ୍ଲିକ୍ କରିବେ। ଯେଉଁଟାକି କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର ନମ୍ବର, ଏଇଥିରେ ନିଜର ଆଧାର ନମ୍ବର ଦେବେ। ତ ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଯେଉଁଟାକି ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବେ। ତ ସର୍ଚ୍ଚ ଅପସନ୍କୁ କ୍ଲିକ୍ କଲା ପରେ ଯେଉଁଟାକି ପିଏମ କିଷାନ ଯୋଜନାର ଗୋଟେ ଓଟିପି ଯିବ। ତ ଓଟିପି ଭେରିଫିକେସନ୍ ହେଇସାରିଲା ପରେ ପିଏମ କିଷାନ ଯୋଜନାର ଆପଣଙ୍କ କ'ଣ କେୱାଇସି ଅପଡ଼େଟ୍ଟା କମ୍ପ୍ଲିଟ୍ ହେବ। ତ କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ଜାଣିବା ଯେଉଁଟାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଆପଣମାନେ କିପରି କରିବେ ଦେଖନ୍ତୁ। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟା ଆସିଛି। ତ ଏଥିରେ ନିଜର କ'ଣ ଦେବେ? ନିଜର ଆଧାର ନମ୍ବର ଦେବେ। ତ ଦେଖନ୍ତୁ, ନିଜର ଆଧାର ନମ୍ବର ଏଥିରେ ଦେଇସାରିଲା ପରେ ନିଜ ଏଣ୍ଟର ମୋବାଇଲ ନମ୍ବର। ତ ଆପଣମାନେ କ'ଣ କରିବେ? ଏଥିରେ ନିଜର ଲିଙ୍କ ହେଇଥିବା ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ନିଜ ଷ୍ଟେଟ୍ ଦେବେ, ଆପଣ କେଉଁ ଷ୍ଟେଟ୍, ତ ସେଇଟା ଦେବେ, ନିଜ କ୍ୟାପଚା ଦେବେ। ତ କ୍ୟାପଚା ଦେଇସାରିଲା ପରେ ଗେଟ୍ ଓଟିପି ଅପସନ୍କୁ କ୍ଲିକ୍ କରିବେ। ଗେଟ୍ ଓଟିପି ଅପସନ୍କୁ କ୍ଲିକ୍ କଲା ପରେ ଯେଉଁଟାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଗୋଟେ ଫର୍ମ ଓଟିପି ଯିବ। ଓଟିପି ଭେରିଫିକେସନ୍ ହେଲା ପରେ ଯେଉଁଟାକି ପିଏମ କିଷାନ ଯୋଜନାର ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। ଏବେ ଜାଣିବା ଯେଉଁଟାକି ଆପଣଙ୍କର ବେନିଫିସିଆରୀ ଲିଷ୍ଟ କେବେ କେଉଁ ଲୋକଙ୍କୁ ମିଳିବାକୁ ଯାଉଛି। ଦେଖନ୍ତୁ, ପିଏମ କିଷାନ ଯୋଜନା ଯେଉଁଟାକି 21ତମ କିସ୍ତି ଏଇ 28ରେ ଆସିବାକୁ ଯାଉଛି। ଆପଣମାନେ ଦେଖନ୍ତୁ କିପରି ଭାବରେ ଚେକ୍ କରିବେ। ତ ନ୍ୟୁ ଫାର୍ମ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ନିଜ ଷ୍ଟେଟ୍ ଦେବେ, ଆପଣ କେଉଁ ଷ୍ଟେଟ୍, ତ ସେଇଟା ଦେବେ ଆପଣମାନେ। ମୁଁ ତ ଓଡ଼ିଶା, ତ ଓଡ଼ିଶା ଦେବି। ତ ଦେଇସାରିଲା ପରେ ନିଜ ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ଦେବେ ଏବଂ ନିଜ ବ୍ଲକ୍ ଦେବେ, ଆପଣ କେଉଁ ବ୍ଲକ୍, ତ ସେଇଟା ଦେଇସାରିଲା ପରେ ଆପଣଙ୍କ କ'ଣ ଦେବେ? ନିଜ ଭିଲେଜ୍ ଦେବେ। ତ ଦେଇସାରିଲା ପରେ ତ ଗେଟ୍ ରିପୋର୍ଟ ଅପସନ୍କୁ କ୍ଲିକ୍ କରିବେ। ତ ଗେଟ୍ ରିପୋର୍ଟ ଅପସନ୍କୁ କ୍ଲିକ୍ କଲା ପରେ ଯେଉଁଟାକି ଆସିଯାଇଛି ଦେଖନ୍ତୁ, ଯେଉଁଟାକି ସମସ୍ତ ଚାଷୀମାନଙ୍କର 21ତମ କିସ୍ତି ଯେଉଁଟାକି 28 ତାରିଖ ମିଳିବାକୁ ଯାଉଛି। ତ ଏହି ଲୋକମାନଙ୍କ ଯେଉଁଟାକି ମିଳିବାକୁ ଯାଉଛି। ଏହିପରି ଭାବରେ ଆପଣମାନେ କ'ଣ କରିବେ? ଯେଉଁଟାକି ମୋବାଇଲ ସାହାଯ୍ୟରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଯଦି ନାଁ ଆସିଛି, ତାହେଲେ ପିଏମ କିଷାନ ଯୋଜନା ଯେଉଁଟାକି 21ତମ କିସ୍ତି ଆପଣଙ୍କୁ ମିଳିବ। ନହେଲେ ଯଦି ନାଁ ନାହିଁ, ତାହେଲେ ଆପଣଙ୍କୁ ଯେଉଁଟାକି ମିଳିବ ନାହିଁ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।